ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ବିମାନ ବନ୍ଦରକୁ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ମିଳିଛି ଧମକ। ଆତଙ୍କବାଦୀ ସଂଗଠନ ଅଲକାୟଦା ଇମେଲ୍ ଯୋଗେ ଦିଲ୍ଲୀ ପୋଲିସକୁ ଏ ଧମକ ଦେଇଛି। ଆସନ୍ତା 3 ଦିନ ଭିତରେ ଏୟାରପୋର୍ଟ ଉଡ଼ାଇ ଦେବାକୁ ଇମେଲ୍ ଯୋଗେ ଧମକ ଆସିବା ପରେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଟର୍ମିନାଲରେ କଡ଼ାକଡ଼ି ଚେକିଂ କରାଯାଉଛି। ମେଲ୍ ପଠାଇଥିବା ସନ୍ଦିଗ୍ଧ ନିଜକୁ ଅଲକାୟଦା ସଦସ୍ୟ ବୋଲି କହୁଛି। ତେବେ ଆଉ ଦିନ କେଇଟା ପରେ ସ୍ୱାଧୀନତା ଦିବସ ଥିବାରୁ ଅଲକାୟଦା ଦିଲ୍ଲୀ ଏୟାରପୋର୍ଟକୁ ଟାର୍ଗେଟ କରିଛି। ଦିନକ ତଳେ ମୁମ୍ବାଇ ସହରର ଚାରିଟି ପ୍ରମୁଖ ସ୍ଥାନରେ ବିସ୍ଫୋରଣ ହେବ ବୋଲି ମୁମ୍ବାଇ ପୋଲିସକୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଦିଲ୍ଲୀ ପୋଲିସ ପାଖକୁ ଏକ କଲ୍ ଆସିଥିଲା ଯେଉଁଥିରେ କୁହାଗଲା ଯେ ଦିନକ ପରେ ଦିଲ୍ଲୀରେ ଚାରିଟି ଜାଗାରେ ବଡ଼ ବିସ୍ଫୋରଣ। ଏନେଇ ପୋଲିସ କ'ଣ ତନାଘନା କରୁଛି ଏବଂ ତଦନ୍ତରୁ କିଛି ଜଣାପଡ଼ିଲାଣି କି ଫୋନ୍ କଲ୍ଟି କେଉଁଠୁ ଆସିଥିଲା? ଶିବାନନ୍ଦ।
ଦେଖନ୍ତୁ ରାଜଶ୍ରୀ, ପ୍ରଥମ କଥା ହଉଛି ଯେ ଗତକାଲି ସନ୍ଧ୍ୟାରେ, ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟାରେ 5ଟା 45 ମିନିଟରେ ଏକ ମେଲ୍ ଆସିଲା, ଯୋଉ ମେଲରେ ଉଲ୍ଲେଖ ରହିଥିଲା କି ଏକ ଦମ୍ପତି, ଯାହାଙ୍କର ନାମ ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଯେ ମହମ୍ମଦ ଜଲାଲ ଏବଂ ତାଙ୍କ ପତ୍ନୀ, ତାଙ୍କ ଛଦ୍ମନାମ ହଉଛି ହସିନା, ଯିଏକି ସେ ସିଙ୍ଗାପୁରରୁ ଦିଲ୍ଲୀ ଆସୁଛନ୍ତି ଏବଂ ଆସନ୍ତା 2-3 ଦିନ ମଧ୍ୟରେ ସେ ବମ୍ ପ୍ଲାଣ୍ଟ କରିବେ ଦିଲ୍ଲୀ ଏୟାରପୋର୍ଟରେ ଏବଂ କୋଉଠି ନା କୋଉଠି ତାଙ୍କ ଉପରେ କଡା ନଜର ରଖିବାକୁ ପାଇଁ ଦିଲ୍ଲୀ ପୁଲିସକୁ ଚେତାବନୀ ମିଳିଥିଲା। ଏବଂ ଦିଲ୍ଲୀ ପୁଲିସ ମଧ୍ୟ ଯୋଉ ମେଲ୍ ଆଡ୍ରେସରେ ଆସିଥିଲା, ତାକୁ ମଧ୍ୟ ଅଧିକ ତଦନ୍ତ କରୁଛି। india.212@protonmail.com ରୁ ଏହି ମେଲଟି ଆସିଥିଲା। ଦିଲ୍ଲୀ ପୁଲିସ ପାଖକୁ ପହଞ୍ଚିବା ପରେ ଦିଲ୍ଲୀ ପୁଲିସ ତୁରନ୍ତ ଇନଫର୍ମ କରିଥିଲା ଏୟାରପୋର୍ଟ ଅପରେସନ କଣ୍ଟ୍ରୋଲ ସେଣ୍ଟରକୁ ଏବଂ ତାପରେ ଗୋଟେ ହଇଚଇ ସୃଷ୍ଟି ହୋଇଯାଇଛି ଏବଂ ଦିଲ୍ଲୀ ଏୟାରପୋର୍ଟରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଟର୍ମିନାଲରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ବା ଯାଉଛନ୍ତି, ସେ ଗାଡି ଉପରେ ମଧ୍ୟ ନଜର ରଖାଯାଇଛି। ସିସିଟିଭି ମାଧ୍ୟମରେ କଡା ନଜର ରଖାଯାଇଛି ଏବଂ ଯୋଉ ମେଟ୍ରୋଟି ଦିଲ୍ଲୀ ଏୟାରପୋର୍ଟକୁ ସଂଯୋଗ କରାଯାଇଛି, ତା ଉପରେ ମଧ୍ୟ କଡା ନଜର ରଖାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଇଏ ମେଲ ଆସିଲା ପରେ ଦିଲ୍ଲୀ ପୁଲିସର ଦିଲ୍ଲୀ ସ୍ପେଶାଲ ସେଲ୍, ଏନ୍ଆଇଏ ମଧ୍ୟ ୟାକୁ ନେଇକି ଗୋଟେ ପ୍ରକାର ଚିନ୍ତିତ ଏବଂ ସମସ୍ତ ଯାଞ୍ଚ ଏଜେନ୍ସି ଲାଗି ପଡିଛନ୍ତି ଯେ ଇଏ ମେଲର ଉଦ୍ଦେଶ୍ୟ କଣ। ଏବଂ ୟା ପରେ ମଧ୍ୟ ଦିଲ୍ଲୀ ପୁଲିସ ପାଖକୁ ମଧ୍ୟ ଫୋନ ଆସିବା ଗୋଟେ ବଡ ପ୍ରକାର ଅପରେସନ ମଧ୍ୟ।
ଇଣ୍ଟେଲିଜେନ୍ସରୁ କିଛି ଖବର ଆସୁଛି କି ଶିବାନନ୍ଦ? ଶିବାନନ୍ଦ, ଇଣ୍ଟେଲିଜେନ୍ସରୁ କିଛି ଖବର ଆସୁଛି? ଗୋଇନ୍ଦା ବିଭାଗ କିଛି ସ୍ପଷ୍ଟ କରୁଛି ଇଏ ଇମେଲ ବିଷୟରେ, ଇଏ ଫୋନ କଲ୍ ବିଷୟରେ?
ଦେଖନ୍ତୁ, ଗୁଇନ୍ଦା ବିଭାଗ ପାଖରେ ଇଏ ନେଇକି ଖବର ପହଞ୍ଚିବା ପରେ ସେମାନେ ୟା ପୂର୍ବରୁ ମଧ୍ୟ ଏକ ଇମେଲ ଏଇଭଳି ପାଇଥିଲେ ଏବଂ ସମାନ ବ୍ୟକ୍ତି ବିଶେଷ ବା ଯୋଉ ଦମ୍ପତିଙ୍କ ନାଁରେ ମଧ୍ୟ ଇମେଲ ତାଙ୍କ ପାଖକୁ ଆସିଥିଲା। ସେମାନେ ଏହାକୁ ନେଇକି ଅଧିକ ତଦନ୍ତ କରୁଛନ୍ତି। ଯଦିଓ ଏ ପର୍ଯ୍ୟନ୍ତ କନଫର୍ମେସନ ଆସିନାହିଁ ଯେ ଆଜି କୁହାଯାଇଥିଲା ସେ ମେଲରେ ଯେ ରବିବାର ଦିନ ସିଙ୍ଗାପୁରରୁ ଯୋଉ ଦମ୍ପତି ଆସୁଛନ୍ତି, ସେ କୋଉଥିରେ ଆସୁଛନ୍ତି ବା ସେମାନେ ପହଞ୍ଚିବା ପରେ ତାଙ୍କର ଯୋଜନା ବିଷୟରେ ସେଥିରେ ଉଲ୍ଲେଖ ରହିଥିଲା, ତାକୁ ନେଇକି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଶିବାନନ୍ଦ, ଏଇଥିପାଇଁ ଏୟାରପୋର୍ଟ କଥା କୁହନ୍ତୁ, ଆପଣ ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁଠି କଡ଼ାକଡ଼ି ଯାଞ୍ଚ ମଧ୍ୟ ଚାଲିଛି କି?
ହଁ, ନିଶ୍ଚିତ ଭାବେ ସାର୍, ଦିଲ୍ଲୀରେ ହାଇ ଆଲର୍ଟ ରହିଛି ଏବଂ ବିଶେଷ ଭାବେ ଏୟାରପୋର୍ଟ ର ପାଖାପାଖି 5-10 କିଲୋମିଟର ପରିଧିରେ ଏଜେନ୍ସି ଗୁଡିକ ଯାଞ୍ଚ ଆରମ୍ଭ
କରିଦେଇଛନ୍ତି। ଘଟଣା ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ରଖୁଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଯିବୁ। ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ବିମାନ ବନ୍ଦରକୁ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ମିଳିଛି ଧମକ। ଆତଙ୍କବାଦୀ ସଂଗଠନ ଅଲକାୟଦା ଇମେଲ ଯୋଗେ ଦିଲ୍ଲୀ ପୋଲିସକୁ ଏହି ସୂଚନା ଦେଇଛି। ତା ବାଦ ଏକ ଫୋନ୍ କଲ୍ ମଧ୍ୟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଦିନକ ତଳେ ମୁମ୍ବାଇ ସହରର ଚାରିଟି ପ୍ରମୁଖ ସ୍ଥାନରେ ବିସ୍ଫୋରଣ ହେବ ଏବଂ ମୁମ୍ବାଇ ପୋଲିସକୁ ଏକ ଅଜଣା ଫୋନ୍ କଲ୍ ଆସିଛି। ଏପଟେ ଦିଲ୍ଲୀରେ କୋଉଠି ନା କୋଉଠି ଇମେଲ ଯାଇଛି ଯେ ଦିଲ୍ଲୀରେ ମଧ୍ୟ ସେଭଳି କିଛି ଘଟଣା ଘଟିବାକୁ ଯାଉଛି। ଦିଲ୍ଲୀ ପୋଲିସ ମଧ୍ୟ ତନାଘନା ଜାରି ରଖିଛି ଏବଂ ଦିଲ୍ଲୀରେ ହାଇ ଆଲର୍ଟ ଜାରି।